ସାହିତ୍ୟ ଏବଂ ସମାଜ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସମାଜରେ ଯାହା ଘଟେ ତାହା ସାହିତ୍ୟରେ ପ୍ରତିଫଳିତ ହୋଇଥାଏ। ସେଥିପାଇଁ ସାହିତ୍ୟକୁ ସମାଜର ଦର୍ପଣ ବୋଲି କହିଥାନ୍ତି। କବି, ଲେଖକ, ପ୍ରାବନ୍ଧିକ, ସମାଲୋଚକ, ସ୍ତମ୍ଭକାର, ନାଟ୍ୟକାର ସମସ୍ତେ ସାହିତ୍ୟର ସୃଷ୍ଟିକର୍ତ୍ତା। ଢଗ, ଢମାଳି, ଲୋକକଥା, ଲୋକଗୀତ, କବିତା, ପଦ୍ୟ, ଗଦ୍ୟ ରଚନା, ସମାଲୋଚନା ଏସବୁ ସାହିତ୍ୟର ଅଙ୍ଗ ଅଟେ। ସମାଜରେ ଘଟୁଥିବା ସମସ୍ତ ଘଟଣା ସାହିତ୍ୟରେ ଉପଲବ୍ଧି ହୋଇଥାଏ। ଏହା ସାହିତ୍ୟରେ କାଳକ୍ରମେ ଲିପିବଦ୍ଧ ହୋଇ ରହିଯାଏ। ସମସ୍ତ ଘଟଣାକୁ ସୁଚାରୁ ରୂପେ ପ୍ରକାଶ କରିବା ସବୁ ସାହିତ୍ୟିକମାନଙ୍କର ଗୁରୁ ଦାୟିତ୍ୱ। ଲୋକମାନଙ୍କ ନିକଟରେ ବିଭିନ୍ନ ଘଟଣାବଳୀ ସୁଚାରୁ ରୂପେ ପହଞ୍ଚାଇବା ଦାୟିତ୍ୱ ଏହି ସାହିତ୍ୟ ସୃଷ୍ଟିକର୍ତ୍ତାମାନଙ୍କର। ବର୍ତ୍ତମାନର ଏହି କରୋନା ମହାମାରୀର ରୂପରେଖ ଲୋକଲୋଚନକୁ ଆଣିବା ପାଇଁ ଆମ ସାହିତ୍ୟିକମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। କରୋନାର କାଳିମା ଓ ବିଭୀଷିକା ଆସ୍ତରଣକୁ ଲୋକମାନଙ୍କ ମନରୁ ହଟାଇବା ପାଇଁ ସାହିତ୍ୟିକମାନେ ସେମାନଙ୍କର ବିଭିନ୍ନ ରଚନା ମାଧ୍ୟମରେ କାର୍ଯ୍ୟରତ। ଏହି ପରିପ୍ରେକ୍ଷୀରେ ସମସ୍ତ ସାହିତ୍ୟ ସ୍ରଷ୍ଟାମାନଙ୍କର ବହୁତ ଭୂମିକା ରହିଛି। ଏହି କରୋନା ମହାମାରୀର ବିଭୀଷିକାରେ ଆତଙ୍କିତ ବା ଭୟଭୀତ ନ ହୋଇ ସାହିତ୍ୟର ସୃଜନଶୀଳତା ଏବଂ ପ୍ରୟୋଗାତ୍ମକ ଦିଗକୁ ଧ୍ୟାନ ଦେଇ ମାନବ ସମାଜର ବିଭିନ୍ନ ଦିଗକୁ ନଜର ରଖି ମାନବର ମାନଙ୍କର ମନୋବଳକୁ ସୁଦୃଢ଼ କରିବା ପାଇଁ ସାହିତ୍ୟିକମାନେ ଦୃଢ଼ତାର ସହିତ ସେମାନଙ୍କର ଲେଖାର ପ୍ରବାହ ଜାରି ରଖନ୍ତୁ। ଏହା ହିଁ ଆଜିକାଲି ସମସ୍ତ ସାହିତ୍ୟିକମାନଙ୍କ ନିକଟରେ ପହଞ୍ଚାଇବା ଆମର କର୍ତ୍ତବ୍ୟ। ଚନ୍ଦ୍ରଶେଖରପୁର ସାହିତ୍ୟ ସଂସ୍ଥା ଏହି ବିଷୟବସ୍ତୁକୁ ଲୋକମାନଙ୍କ ସମ୍ମୁଖରେ ପହଞ୍ଚାଇବା ପାଇଁ ପ୍ରୟାସ କରିଥିବାରୁ ମୁଁ ଏହି ସଂସ୍ଥାର କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।